କ'ଣ ଗୋଟେ ଗୋଟେ ବ୍ୟାଗ୍ ଧରିକି ଆସିଲେ ଗୋଟେ ଦିନର ଲଗେଜ ପଡ଼ିଯାଉଛି।
ଏଇ ତୋର ଲଗେଜ କାଇଁ ଦେଖିବା? ଗାଡ଼ିରେ ଏଥିରେ ଠିକ ଲୋକ ନାହିଁ।
ଗାଡ଼ି ଆସିବ ନା, ଆସିଲାଣି ଆଉ ଆମେ ଛାଡୁ ଛାଡୁ ଗାଡ଼ି ଯାଇ ପହଞ୍ଚିବ, ଆସିଯିବ।
ଆସ, ଯିବା, ତଳକୁ ଯିବା, ଆସ।
ଏ ବନ୍ଦ କର, ଟିଭି କେମିତି ବନ୍ଦ?
ଚାଲ ଭାଇ।
ଚଲ, ଗାଡ଼ି ଆସିବ। ବର୍ତ୍ତମାନ ଯିବା ଆମେ। ଚଣ୍ଡିଗଡ଼ ଛାଡ଼ିଲୁ, ଯିବା କୁଆଡ଼େ ଆଉ କହିବା ଆଉ। ठीक है, हम नीचे जाते हैं। गाड़ी आ गया, अभी हम चलेंगे। ଚଣ୍ଡିଗଡ଼ ଛାଡ଼ିଲେ। ଆଜି ପାଗ ପୁରା ଥଣ୍ଡା, ପବନ ବହୁତ ଜୋରେ ଦଉଛି।
मौसम बहुत सुहाना है।
मौसम बहुत सुहाना है, ବହୁତ ମାନେ ଥଣ୍ଡା ଅଛି ପାଗ ଆଜି ପୁରା। କାହିଁ ମନ ଦୁଃଖ କଲେ? ଏଇ ଯୋଉ ଗରମ ପାଇଁ। କାଲି ତ ନିଆଁ ବର୍ଷୁଥିଲା, ଆଜି କିନ୍ତୁ ପାଗ ପୁରା ଥଣ୍ଡା।
ଏଇଥିପାଇଁ ଆଜି ପାଗ ଥଣ୍ଡା ହେଲା।
ପୁରା ଥଣ୍ଡା ଅଛି।
ଲୋକ ଆଇଛନ୍ତି ଜଗନ୍ନାଥ ଦେଶରୁ ଶାନ୍ତିରେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଚଣ୍ଡିଗଡ଼ରୁ ଛାଡ଼ୁଛୁ, ଆମେ ଯିବା। ଗାଡ଼ି ଗୋଟେ ମଗେଇଛୁ, ଇନୋଭା କ୍ରିଷ୍ଟା। 4-5 ଦିନ ସେ ରହିବ, ତାର କିଲୋମିଟର ହିସାବରେ ବୁଲିବା, ଆମେ ଯୁଆଡ଼େ ଯୁଆଡ଼େ ଯିବୁ। ବର୍ତ୍ତମାନ ଗାଡ଼ି ଆସିକି ପହଞ୍ଚିଲା। ଗାଡ଼ି ପହଞ୍ଚିଲା, ଯିବା ଆଉ। ଏ ପା ଗାଡ଼ି ନମ୍ବର PB 01 E 1660। ହଁ, ପଞ୍ଜାବ, ପଞ୍ଜାବ, ପଞ୍ଜାବ। ବର୍ତ୍ତମାନ ଏଇ ଗାଡ଼ିରେ ଆମେ ଚାଲିଲୁ।
ପୁରା ପଞ୍ଜାବ ଠାରୁ ପୁରା ଦିଲ୍ଲୀ ଏୟାରପୋର୍ଟ ଯାଏ ସେ ଆମକୁ ପୁରା 20 ତାରିଖ ଦିନ ନେଇକି ଛାଡ଼ିବ।
ପୁରା 20 ତାରିଖରେ ଆମକୁ ନେଇ ଛାଡ଼ିବ। ଟୋଟାଲ ସେ ବର୍ତ୍ତମାନ ଆମ ପାଖରେ 5-6 ଦିନ ରହିଲା। ତାର କିଲୋମିଟର ହିସାବରେ ତାଙ୍କର ପଇସା, ଆଉ ଯେତେ କିଲୋମିଟର ବୁଲିବା ସେଇ ଅନୁସାରେ ପଇସା। ଅତି କମ ସେ କମ 1500 କିଲୋମିଟର ସେ ଆସୁଛନ୍ତି ଟାର୍ଗେଟ କରିକି, ଓ ଅଧିକା ହବ।
बड़ा वही वही और सब छोटा।
उसे खुला दीजिए।
ହଁ, ଠିକ है। ଆଚ୍ଛା, ଇଏ ବି ମାନେ ସିଏ ତାଙ୍କର କମଳ ତକିଆ ଧରିକି ଆଇଛନ୍ତି। ସିଏ ବି 5 ଦିନ ରହିବ ନାହିଁ ଆମ ସାଥିରେ? ଆଚ୍ଛା।
बैग खुल दे।
ଆଉ ଏକ ନାଲି ବ୍ୟାଗ ଦो।
काला काला नाली नाली।
काले काले।
ଓ କାଲି ବାଇଗଣୀ ବ୍ୟାଗ ଦो।
ହଁ, ଭାଇ ଭଉଣୀ ଭଲ ହିନ୍ଦୀ କହୁଛ ନା? ଭାଇ ଠିକ କହୁଛି, ଭଉଣୀ ଭଲ ହିନ୍ଦୀ କହୁଛି।
ହଁ, ହିନ୍ଦୀ थोड़ा।
इसमें थोड़ा पावर प्लस है, कभी बार रास्ते रास्ते में लेना चाहिए।
Power plus.
रहेगा तो अच्छा रहेगा।
ଗାଡ଼ି आ गया। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଯାଉଛେ ୱାଘା ବର୍ଡର, ସେପଟେ ଗୋଲ୍ଡେନ ଟେମ୍ପଲ।
भैया, यहाँ से किलो
ବର୍ତ୍ତମାନ ଆମେ ଚାଲିଲୁ। ସେ ଭାଇନା କହିବା କଥା, ଆମେ ବର୍ତ୍ତମାନ कहाँ जाएंगे? ଶିମଲା। ଶିମଲା, ପ୍ରଥମେ ଶିମଲା ଯିବା। ଶିମଲାରୁ ତାପରେ ମନାଲି, ମନାଲି ପରେ ସେପଟେ ସବୁ ବୁଲା ସରିଲା ପରେ ଆମେ ୱାଘା ବର୍ଡର ଆଉ ଗୋଲ୍ଡେନ ଟେମ୍ପଲ ଆଉ ଅନ୍ୟ ସେପଟେ ଅଛି ଟିକେ ଜିନିଷ ଦେଖିକି ଆମେ ଦିଲ୍ଲୀ ଯିବା। ସେପଟେ ହିଁ ସୁବିଧା ହବ।
ଲାଷ୍ଟ ଯାତ୍ରା ପାର୍ଟି।
ଲାଷ୍ଟ 22 ତାରିଖ ଯାତ୍ରା ପାର୍ଟି।
एक गॉगल्स कहाँ पर लेंगे थोड़ा?
ତେଣୁ
धूप ज्यादा है ना आज का, पावर थोड़ा।
नहीं, आज तो गर्मी नहीं है, बहुत कम है आज गर्मी। कल बहुत ज्यादा था गर्मी, बहुत ज्यादा था। ବର୍ତ୍ତମାନ ଶିମଲା ଯାଉଛି।
ମୁଁ ଏମିତି ହିନ୍ଦୀ କହୁଥିଲି ଗୋଟେ ଭିଡିଓରେ ଆମ ଓମ କୁମାର ସାଙ୍ଗରେ।
ହଁ, ମୁଁ ଦେଖିଛି।
ମତେ ଜଣେ ଦର୍ଶକ କହିଲେ, ଆପଣ ଗୋଟେ କାମ କରନ୍ତୁ, ମୋହନ ମାଝୀ ସାଙ୍ଗରେ ସାଙ୍ଗ ହେଇଯାଆନ୍ତୁ। କହିଲେ, ତୁ କହନା, କହିବେ ଭାଇ ଭଉଣୀ ପୁରା ମାଷ୍ଟର ହିନ୍ଦୀ କହିବେ।
ନା, କିଛି ନାହିଁ।
ଭାଇ, ଚଷମାଟା ନିଅ।
ଚଷମା।
ହଁ, ଦେଖିବା ମୁଁ କେମିତି ଦେଖାଯାଉଛି। ମତେ ଦେଖାଯାଉନି ଦୃଶ୍ୟ।
ଏଇ ଏଟା କଣ ଏମିତିକା ଚଷମା?
ହଁ, ସେ ବଢିଆ। ହଁ, ତ ମାନୁଛି ପୁରା, ଆଉ କଣ ରେଡି ଆଉ।
ବାସ୍, ରେଡି। ଚଷମା ପିନ୍ଧିଦେଲେ। ବର୍ତ୍ତମାନ ଚାଲିଲୁ।
ନା, ଆଜି ଖରା କମ ଅଛି।
ଖରାଟା ପୁରା ବନ୍ଦ।
ଖରା ନାହିଁ କହିଲେ। भाई, अच्छा अच्छा जगह घुमाओ हमें।
हाँ, घुमाएंगे, ठीक है। हम जहां भी रुकेंगे, कोई बात नहीं, जहां होटल मिलेगा वहीं रुकेंगे।
अच्छा, बुकिंग कोई नहीं है?
नहीं, हम बुकिंग करेंगे, रहेंगे, कुछ नहीं है।
ठीक।
जहां सुविधा होगा वहां रहेंगे।
ठीक।
थोड़ा दाल चावल कहाँ मिल जाएगा वहीं पर।
825 ଅଛି।
800?
ହଁ।
ମାନେ ଆଉ କିଛି ନାହିଁ ମାନେ।
ଆମ ଇଣ୍ଡିଆ କଥା କହୁଛି, ଓଡିଶା କଥା କହୁଛି। ଓଡିଶା ରହିବ 750, 755, ଏମିତି 760।
ଗୁଜୁରାଟ ତ 500 କେତେ ଗୋଟେ ଟାଙ୍କିର।
ଏଠି ଏକା 825 ଡେନ୍ସିଟି। ଆଉ ରେଟ୍ ହଉଛି 82 ଟଙ୍କା 45 ପଇସା ଡିଜେଲ।
ଶସ୍ତା ଅଛି।
ଆମର 96।
ଶସ୍ତା ଅଛି ଆମର, 95 96 ଡିଜେଲ ନା।
ଏଇଠି ଶସ୍ତା ଅଛି ପୁରା, 82 ଟଙ୍କା 45 ପଇସା।
କଣ ଭାଇ, ଏମିତି ହଲେଇ ମାରିଦବ ନା କଣ?
ଆମ ଓଡ଼ିଶାରେ ଡେନ୍ସିଟି 750, 755, ଏଠି କିନ୍ତୁ 825 ଡେନ୍ସିଟିଟା। ସବୁ ଭଲ, ରେଟ୍ କମ୍। ଆମର ସେଠି ତେଲ ଖରାପ, ରେଟ୍ ଅଧିକା। କଣ କରିବା? ଏ ପୁରା ଟାଙ୍କି ଫୁଲ କରୁଛି ପୁରା ଏକଦମ ଗାଡ଼ିକି ହଲେଇ ହଲେଇ ଆଉ।
ଏ ବାବୁ।
ନାଇଁ, କିନ୍ତୁ ଆଜି ପୁରା ପାଗ ପୁରା ନରମ, ମାନେ ଆଜି ଆଉ ଖରା ବାହାର ନାହିଁ। ଆମେ ଯୋଉ କାଲି ପଳେଇ ଆସିଲେ, ଆମ ଦୁଃଖ ଦେଖି ନ ପାରି ସେ ଆଜି ଆଉ ଖରା ବାହାରିଲା।
ନା, ଆମ ପଛେ ପଛେ ରଜ ଆମ ପଛେ ପଛେ ରଜ ପାଗ।
ସୂର୍ଯ୍ୟ ଦେବତା ହେଁ। ଆମ ପଛେ ପଛେ ଚଣ୍ଡିଗଡ଼, ପଞ୍ଜାବ ଏପଟେ ରଜ ପଳେଇ ଆସିଲା। ତେଣୁ କାଲିର ଯୋଉ କଷ୍ଟଟା ଆମେ ଅନୁଭବ କଲୁ, ସେ ଆଉ ଆଜି ଆଉ ଟୋଟାଲି ଖରା ନାହିଁ, ପୁରା ପାଗ କୋହଲା ପାଗ, ବର୍ଷା ପାଗ।
ସକାଳୁ ବର୍ଷା ଝିପଝିପି ହେଇଯାଇଛି।
ସକାଳେ ଟିକେ ବର୍ଷା ଝିପଝିପି ହେଇଛି, ପୁରା ଶାନ୍ତି ପାଗ ଅଛି। କଣ କୁମାର କୌସ୍ତ ପଡିଟା, କୁମାର କୌସ୍ତ ପଡିଟା କଣ ତାଙ୍କ କାନ ଭଲ ହେଇଗଲା?
ଟିକେ ମନ
କାନ ଭଲ।
କାଇଁ ମନ ଭଲ ନାହିଁ କାଇଁ? କାନ ଭଲ ହେଇଯାଇଛି ପୁରା କହିଲା।
କାନଟା ଭଲ।
କାନ ଭଲ हो गया, ବିରିୟାନୀ ଖାଇ।
ଟ୍ରାଫିକ ବହୁତ। ଗାର୍ଡେନ ବର୍ତ୍ତମାନ ଆସି ପହଞ୍ଚିଲୁ ଚଣ୍ଡିଗଡ଼ର। ଭିତରକୁ ଯିବା, ଦେଖିବା। ବହୁତ ଲୋକ ତ ଆସିଛନ୍ତି, ହଜାର ହଜାର ଲୋକ। ଏ ଗାଡ଼ି, ଲୋକ, ଏ ଲାଇନରେ ଗଲେ ଟିକେଟ ପାଇବ। ଲାଇନରେ ଗଲେ ଟିକେଟ ପାଇବ। ହଁ, ଏଇପଟେ ଯା, ପଛରେ ଲାଇନରେ ଠିଆ ହେଇଯା। ସେ 30 ଟଙ୍କା, ଆଡଲ୍ଟ 30 ଟଙ୍କା, ଛୋଟ ଛୁଆ 10 ଟଙ୍କା। 3ରୁ 10 ବର୍ଷ 10 ଟଙ୍କା, ବାକି ସମସ୍ତେ 30 ଟଙ୍କା। ଆଉ ମାନେ ଟିକେ ସିମେଣ୍ଟରେ କରିକି ମାର୍ବଲ ଟିକେ ଟିକେ ଯୋଉ ଖଣ୍ଡିଆ ଖାମରା ମାର୍ବଲ ଲଗେଇ ଦେଇଛନ୍ତି ଆଉ।
ଆରେ ଚଷମା ନିଅ, ଚଷମା ନିଅ।
କେତେ ଟଙ୍କା, କେତେ ଟଙ୍କା?
ଫିକ୍ସ 200।
200। ସିଏ ପାର୍କ ପାଇଁ କହୁଛନ୍ତି, ଆସିବେ ତ ନେବେ।
ଆମେ କଣ ସବୁଦିନ ରଖୁଛୁ? ଆମେ ଲଗେଇବୁ ବୁଲିବୁ କୁଆଡେ?
ये नीचे का कितना है?
ତ ଭାଇ ଭଉଣୀ ଦିଟା ପିନ୍ଧିଦିଅ, ଆଉ କିଏ ହଉ ନ ହଉ ଦେଖିବା କଣ। ହଁ
ଭଲ ଲାଗୁଛି, ଭଲ ଲାଗୁଛି, ନାଇଁ, ଭଲ ଲାଗୁଛି ସତରେ।
ଭାଇ ଭଉଣୀ ଦିଟା ପିନ୍ଧିଦିଅ। ରକ୍ ଗାର୍ଡେନ୍ସ ଏଣ୍ଟ୍ରି। ଟିକେଟ ଦିଅ, ଟିକେଟ ଦିଅ ଆଗେ। ଏଣ୍ଟ୍ରିଟା ଏମିତି।
5 6 बंदे
ଛଅ ବନ୍ଦେ।
आ जाओ, आ जाओ, छह बंदे आ जाओ। अंदर जाके रुकना थोड़ा, झरने झरने होंगे ना।
ହଁ, ଚାଲ, ସେ ଭିତରକୁ ଚାଲ, ପାର୍କ ଭିତରକୁ ଚାଲ ଦେଖିବା। ହାଟ ଏଇରକମ ପଥର ତ ଆମ ଗାଁରେ ବହୁତ ପଡ଼ିଛି। କଣ ସବୁ ସାଇଜ କରି ବସ ହେଁ ପଥର କଣ ଗଳି ଗଳି କଣ ଭିତରେ ଗୋଟେ ଚୁଡ଼ି ଫୁଡ଼ି ସିଷ୍ଟମ ଅଛି, ଗଲେ ଦେଖିବା।
ପଥର ପଞ୍ଜାବରେ।
ବୁଲି ବୁଲି ପାଦ ବଥା କରିବା କଥା। ଆଉ ହେଇ ଦେଖୁନ, ଏଇ ମାଠିଆକୁ ଥୋଇ ଦେଇଛନ୍ତି। ଆଉ କଣ ଆଉ ଏଠି ସବୁ ମାଠିଆକୁ ପକେଇ ଦେଇଛନ୍ତି, ଗୋଟେ ସେଲ୍ଫି ନଉଛନ୍ତି।
Instrument use by
Instrument use by Padmashri late ହଁ ନେକ୍ ଚାନ୍ଦ ଜି। ହଁ, ଏଇ ଜିନିଷ ସବୁ ସେଥିରେ ସେ ବ୍ୟବହାର ହଉଥିଲା।
ଏଇସବୁ। ଏଠି ଏତେ ଭିଡ଼ କଣ? ତା ଭିତରକୁ ଗଳିକି ଯିବାକୁ ପଡ଼ିବ। କଣ ଅଛି? This we. ଏପଟେ ଗୋଟେ କଣ ବାଟ ଅଛି। ଗୋଧି ନା? ହଁ, ଥିବେ। ଆଉ ଗାର୍ଡେନ ପୁରା ଖାଲି ପଥର ଆଉ ଗଳି ଗଳି ଯିବ ଆଉ। ଏଇଟା ନଥିଲା, ସିମେଣ୍ଟ ଦିଆ ହେଇକି ସବୁ କରାହେଇଛି। ସିଙ୍ଗିଲ ରାସ୍ତା ହେଇଛି ଆଉ ପାଣି ଫାଣି ଝରିକି ଏମିତି ହେଇଗଲାଣି। ପୁରା ରକରେ ଗାର୍ଡେନ ଆଉ। ହଁ, ଏଇପଟେ ଝରଣା ଆଇଲା। ସବୁ କରାହେଇଛି ବା, ଆର୍ଟିଫିସିଆଲ ଝରଣା କଣ ନା? ଏଠି ସବୁ ଫଟୋ ଆଙ୍କୁଛନ୍ତି ନିଜର। ହଁ, ନିଜେ କହିଲେ ଆଙ୍କିଦେବେ ଫଟୋ। ହଁ, ନାଇଁ, ତମେ କହିଲେ ତମ ଫିଗର ଆଙ୍କିଦେବେ। କିଛି ନାହିଁ। ଗଛର ଚେର, କିନ୍ତୁ ଏଟା କରାହେଇଛି ସିମେଣ୍ଟ ଇଏରେ ରଡ ଦେଇ କରାହେଇଛି। ସେ ସେମିତି କରାହେଇନି କି? ଆଉ ଗୋଟେ ତିଆରି ହେଇଛି ଆଉ। ଖାଲି ପଥରରେ ତିଆରି କରିଛନ୍ତି, ସିମେଣ୍ଟ ପଥର ସବୁ। ଜାଣି ଶୁଣି ଏମିତି ଗୋଟେ କରିଛନ୍ତି ପାର୍କଟା ତିଆରି କରିକି ଏମିତି ଗୋଟେ ସିମେଣ୍ଟ, ବାଲି, ପଥର ସବୁ ଭଙ୍ଗା ଇଲେକ୍ଟ୍ରିକ ପୋଲ, ଯୋଉ ଶଙ୍ଖ ଏଇ ଯୋଉ ଲାଗେ କରେଣ୍ଟରେ, ସେଗୁଡାକ ସବୁ ସିମେଣ୍ଟ ପଥର ଏଇ ସବୁ ଏଇଥିରେ କରିଛନ୍ତି। ଆଉ ବଡ଼ ଜାଗାଟା ଗୋଟେ ବନେଇକି କରାହେଇଛି ଆଉ। ହଁ, ଇଲେକ୍ଟ୍ରିକ କଟଆଉଟ୍ ଗୁଡାକ ସବୁ, ଇଲେକ୍ଟ୍ରିକ ହୋଲ୍ଡର, କଟଆଉଟ୍। ସବୁ ଏତିକି ୱେଷ୍ଟ ଭଙ୍ଗା ଜିନିଷ ଯେତିକି ସବୁ ଆଉ। ସେଠି କ'ଣ ଅଛି? ପଇସା ପକଉଛନ୍ତି କାହିଁକି? ଆଉ କ'ଣ ଥିବ ଆଉ, ପଇସା ସବୁ ପକଉଛନ୍ତି ଆଉ। ହଁ, ମାନେ ଏମାନେ ଭାବୁଛନ୍ତି ପଇସା ପକେଇଲେ କ'ଣ ତଳକୁ ଗଳିଯିବ ନା କ'ଣ? ତଳଟା ପ୍ଲାଷ୍ଟର ହେଇଛି, ଏ ଚୁଡ଼ିରେ ହେଇଛି କାହିଁ ସେଟାକ?
ଭଙ୍ଗା ପ୍ଲେଟ, ତାଟିଆ।
ଭଙ୍ଗା ପ୍ଲେଟ୍, ତାଟିଆ, ଶଙ୍ଖ ପ୍ଲେଟ୍, ତାଟିଆ, ଯେତେ ସବୁ ସେଇଆ ଆଉ। ଖାଲି ବୁଲି ବୁଲି ଆ ଭିତରେ ଜୀବନ ଯିବା କଥା। ହଁ, ଏକ୍ଜିଟ୍। ଏଟା ସବୁ ଚିପ୍ସରେ। ଭଙ୍ଗା କପ୍, ପ୍ଲେଟ୍, ଇଲେକ୍ଟ୍ରିକ ପୋଲ, ତାର ଯାହା ସବୁ ସିମେଣ୍ଟରେ ସବୁ ଯୋଡ଼ିକି ସବୁ ଆଡ଼େ କରିଛନ୍ତି। ଆଉ ବାଟ ସବୁ ଛୋଟିଆ ଛୋଟିଆ କରିଦେଇଛନ୍ତି, ଗଳିକି ଯିବ, ଭିଡ଼ ହବ, ବାସ୍ ଟିକେ ହଇରାଣିଆ। ହେଇ ମୁଁ ଯାହା ସବୁ ବନେଇଛନ୍ତି ଆଉ।
उसके बाद भी आपको ऑन कॉल तो रहना ही पड़ता है कि हाँ भाई, ये तो है। और
ଖେଳ ପଡ଼ିଆ ଭଳିଆ କରିଦେଇଛନ୍ତି ଆଉ କଣ ଟୋଟାଲି। ଆଉ ସିମେଣ୍ଟରେ କରିକି ଏସବୁ ଲଗା ହେଇଛି।
ହଁ, ଏସବୁ ଚୁଡ଼ିରେ, ଏସବୁ ଚୁଡ଼ିରେ ହେଇଛି ଆଉ। ହଁ।
देखो कलाकारी देखो लोगों।
ଚୁଡ଼ି।
ସବୁ ଚୁଡ଼ି। ଯୁଆଡ଼େ ଦେଖିବ ଖାଲି ସେଇ ଜିନିଷ। ଏଇ ଚୁଡ଼ି ଆଉ। ବାସ୍, ଏଇଟା ଏକ୍ଜିଟ୍।
ପାଣି ପିଇବା।
ସେଟା ଏଣ୍ଟ୍ରି, ଏଇଟା ଏକ୍ଜିଟ୍। ବାସ୍। ପିଠା, ପିଠା। ହଁ ବା, ପିଠା, ଏ ଯୋଉ ସୁଜି କାକରା ମଣ୍ଡା। ଆଉ କଣ ହଉଛି? ସୁଜି।
ବାହାରିଗଲେ।
ତମେ ଯାଇନ?
ଆମେ ବାହାରିଗଲୁ। ମୁତ ମାଇଲା ମାନେ ଆମ ଜୀବନ ନେଇଗଲା।
ଖାଲି ବେକାରିଆ। କଣ ଦେଖ, କଣ ବୁଲିଲ ପାର୍କ ନା ମତେ କହିଲୁ? ହାଁ, ଖାଲି ଚାଲି ଚାଲି ଗୋଡ଼ ହାତ ବଥା ଗଲା, କିନ୍ତୁ କିଛି ନାହିଁ, ବେକାରିଆ ପାର୍କ। କଣ ସେ ବା କଣ କାକରା କରିଛନ୍ତି ନା କଣ? ହଁ, ସେଇ ଆଉ କଣ। ଇଏ କଣ?
आपका नहीं ना वो पहले ऑर्डर जिसका तो फिर उसको दूंगा।
କଣ ପାଉରୁଟି ଆଉ ମସଲା ଟିକେ, ଟମାଟୋ, ପିଆଜ। ହଁ।
ଏଇଟା ଚକୁଳି ପିଠା।
ହଁ।
ଆଉ ଆମର
ଆଳୁ, ପିଆଜ, ଟମାଟୋ, କଞ୍ଚା ଲଙ୍କା।
ଚକଡ଼ା ଆଉ।
ବାସ୍, ଏ ଯୋଉ ଚକଟା ଆଉ।
जो देश आया वो देश खाना खाए।
ହଁ, ବାସ୍।
ନିହାତି ଚାଖି ଦିଅ କଣ ଟିକେ।
ହଁ।
ଚାଖି ଦିଅ କଣ ଜିନିଷଟା କଣ ଖାଅ, ଆମେ ଖାଲି ଚାଖିବାକୁ ଆଣିଛୁ ମୋ ପେଟକୁ।
ନାଇଁ, ସେଇଟା କଣ ପିଠା ଭଳିଆ ଥୁଆ ହେଇଛି।
ଚାଖିଦେଲା ପକେଇଛି ଏଇଠି ଦଉଛି।
ଓହୋ ହୋ।
ଆଉ ଟିକେ ଫ୍ରାଏ କରୁଛି ତାକୁ।
ଆଳୁ ଟିକା ଗରମ କରିଦେବ।
ଆମକୁ ଚକୁଳି ପିଠା ଆଉଥରେ ଦିଅ।
ଚକୁଳି ପିଠା ନା।
କାନୁ କୁଆଡ଼େ?
କାନୁ ଗାଡି ଭିତରେ।
କାନୁଙ୍କ ଆଗରେ ମୁତ ମାଇଲା।
वो क्या है?
आलू टिक्की।
नहीं।
आलू टिक्की, रगड़ा आलू टिक्की।
आलू टिक्की।
वो वाला।
वो छोला कुलचा जो आपको दिया अभी।
हाँ।
कुलचा, छोला कुलचा है।
हम्म।
ये छोला कुलचा।
छोला कुलचा।
ये छोला है या कुलचा है?
ରକ୍ ଗାର୍ଡେନ ଚଣ୍ଡିଗଡ଼ର ବର୍ତ୍ତମାନ। ହଁ।
Famous garden.
ମାନେ ଚଣ୍ଡିଗଡ଼ର ଫେମସ୍ ଗାର୍ଡେନ, କିନ୍ତୁ ଗାର୍ଡେନ ସେମିତି କିଛି ଲାଗିଲାନି। ଅନ୍ୟ ଯୁଆଡ଼େ ବୁଲୁଥିଲି ସେ ତୁଳନାରେ ଗାର୍ଡେନ ଏଠି ସେମିତି କିଛି ଗୁରୁତ୍ୱ ନାହିଁ। ଲୋକ ଅଧିକା। ଗୋଟେ ଫେମସ୍ ଗାର୍ଡେନ ନାଁ ହେଇଯାଇଛି ରକ୍ ଗାର୍ଡେନ ଚଣ୍ଡିଗଡ଼। ନଡ଼ିଆ, ନଡ଼ିଆ।
ଦିଟା ଆଳୁ ଚପ 7 ଟଙ୍କା ନେଇଗଲ। ନକିଆ ଦୋକାନ ନେଇଲେ ଆଙ୍କ ବେପାର ଡାଉନ।
ଭେଲପୁରୀ, ଭେଲପୁରୀ।
କୋଉଟା ଭେଲପୁରୀ?
ସେ କହୁଛନ୍ତି।
ଭେଲ କାଇଁ?
ଏ କାଇଁ କଣ?
ସେଇ ଭେଲ, ସେଇ ପୁରୀ, ସେଇ।
କେତେ ପଇସା?
ଓ 20 का, 20 का एक।
ନାଡ଼ିଆ କଣ କରିବୁ?
ନଡ଼ିଆ ପିସ୍ ଖାଲି ବିକୁଛନ୍ତି, ନଡ଼ିଆ କାଟିକି ଖାଲି ବିକୁଛନ୍ତି।
ଦେଖୁନ, ଭେଲପୁଟା କୋଉ ଭଳିଆ ଦଉଛି, ମାନେ ତାଙ୍କର କିଛି ହବନଥିବ।
ନଡ଼ିଆ ପିସ୍ କେତେ ଲେଖା? ନାରିୟଲ କେତେ ଲେଖା है? 20 रुपया। ମାନେ ଗୋଟେ ପିସ୍ ନଡ଼ିଆ ଏଡ଼ିକି 20 ଟଙ୍କା। ଏ ଭଗବାନ! ହଉ ହଉ, ସେଟା ଧରିକି ପୁରେଇ ଦେବୁ, ଭେଲପୁରୀ ଖାଇଲା ଭଳିଆ ଲାଗିବ ସେଟା। ସେମିତି ଖାଇଲେ କେମିତି ହବ? ମାନେ ପାର୍କ ଭିତରେ ଯେତିକି ଜିନିଷ ନାହିଁ, ଲୋକଙ୍କର ଭିଡ଼ କିନ୍ତୁ ବହୁତ। ହଁ, କଣ ଅଛି ପାର୍କରେ?
ଟୁରିଷ୍ଟ ଲୋକ ସବୁ ପଳେଇ ଆସୁଛନ୍ତି, ଜାଣିପାରୁନାହାନ୍ତି ନା।
ହଁ, ରକ୍ ଗାର୍ଡେନ ଚଣ୍ଡିଗଡ଼ ଗୋଟେ ବହୁତ ବଡ଼ ନା। ଯିଏ ଆସିବ କହିବେ ଆଗେ ରକ୍ ଗାର୍ଡେନ ବୁଲ ଯାଅ, କିନ୍ତୁ ଲାଇନରେ ହଜାର ହଜାର ଲୋକ ଟିକେଟ।
ଯିଏ ଥରେ ଆସିବ, ସେକେଣ୍ଡ ଟାଇମ୍ ଆସିବ।
ଥରେ ଯିଏ ଆସିବ, ସେକେଣ୍ଡ ଟାଇମ୍ ଆଉ ଆସିବାର ପ୍ରଶ୍ନ ହିଁ ନାହିଁ। ଖାଲି ପଥର ଗଡ଼ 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 ବୁଲି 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 ସଇଲା, ଲମ୍ବା ଲାଇନ। ଏଇ ହେଲା ରକ୍ ଗାର୍ଡେନ। ହଜାର ହଜାର ଲୋକଙ୍କର ଭିଡ଼, କିନ୍ତୁ କିଛି ନାହିଁ। ଖାଲି ପଥରରେ, ଚୁଡ଼ିରେ, ସିମେଣ୍ଟରେ ସବୁ ରାସ୍ତା କରିଛନ୍ତି, ଛୋଟ ଛୋଟ ଗଳି କରିଛନ୍ତି। ହଁ, 2 କିଲୋମିଟର ଖଣ୍ଡେ ସବୁ ତ ଆର୍ଟିଫିସିଆଲ। 2 କିଲୋମିଟର ଖଣ୍ଡେ ବୁଲି ବୁଲି ପାଦ ବଥା କରି ତା ଭିତରକୁ ଆସିବୁ। ଆମେ ଏବେ ଚାଲିଲୁ ଅନ୍ୟ ଜାଗାକୁ। କ'ଣ ହେଲା? ତମେ ପଳେଇ ଆସିଲ କାହିଁକି ସେଠୁ?
ସେ କହିଲା ଭିଡ଼ରେ ମୁଁ ଯିବିନି।
ଆସିଛି କାହିଁକି ବୁଲିବାକୁ?
ନ ଯାଇଛି ଭଲ।
ଗେଞ୍ଜା ପେଲା ସିଏ, ତମେ ଜାଣିନ, ସେ ଗେଞ୍ଜା ପେଲା ହେନା ଭାରି ବିରକ୍ତ ହଉଛି। ମୁଁ ଯାଇତେ କେଣେ ବାହାରିନି ଗେଞ୍ଜା ପେଲା। ସେ।